କୋଉଠି ନା କୋଉଠି ଆଡଭାଣ୍ଟେଜରେ ରହିବ।
ନିଶ୍ଚିତ।
ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ରାଉରକେଲାରୁ ଶୁଭମ ଆମ ସହିତ ଯୋଡୁଛନ୍ତି। ଶୁଭମ, ଆଜିର ମ୍ୟାଚକୁ ନେଇ ଚାରିଆଡ଼େ ପ୍ରସ୍ତୁତି, ରାଉରକେଲାରେ କିଭଳି ପ୍ରସ୍ତୁତି ରହିଛି, କେତେ ଉତ୍ସାହିତ ସମସ୍ତେ ଆଜିର ମ୍ୟାଚକୁ ନେଇ?
ଦେଖନ୍ତୁ ବିଭୁ, ନିଶ୍ଚିତ ଭାବେ କହିପାରିବା ଆଜି ସୁପର ସଣ୍ଡେରେ ସୁପର ମ୍ୟାଚ୍ ହେବାକୁ ଯାଉଛି କହିପାରିବା 7:30ରେ। ତାହାକୁ ନେଇକି ପ୍ରତ୍ୟେକ ଭାରତୀୟ ଏବଂ କ୍ରିକେଟ ପ୍ରେମୀ ମଧ୍ୟରେ ବେଶ ଉତ୍କଣ୍ଠା ଭରି ରହିଛି। ଯେଉଁଭଳି ଭାବରେ ଗତ ମ୍ୟାଚ୍ ଯଦି କଥା କହିବା, ଭାରତ ଏବଂ ପାକିସ୍ତାନ ଭିତରେ ଯୋଉ ଘମାସାନ ଯୋଉ ମ୍ୟାଚ୍ ହୋଇଥିଲା, ସେଇଥିରେ ଇଣ୍ଡିଆ ମଧ୍ୟ ବିଜୟ ଲାଭ କରିଥିଲା। ଆଜି ମଧ୍ୟ ସେଭଳି ଭାବେ ବିଜୟ ଲାଭ କରିବେ ବୋଲି ଆଶା ମଧ୍ୟ ରଖିଛନ୍ତି। ଆମେ ମଧ୍ୟ ରହିଛୁ ସେକ୍ଟର 6ରେ, କିଛି କୁନି କୁନି ପିଲାମାନେ ଅଛନ୍ତି, ଅନେକ କ୍ରିକେଟ ପ୍ରେମୀମାନେ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ? ଦେଖନ୍ତୁ, ଆଜିର ମ୍ୟାଚ୍ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଆଶା ରଖୁଛନ୍ତି। କିଏ ଆଜି କୋଉ ବ୍ୟାଟ୍ସମ୍ୟାନ, କିଏ ଆଜି ଆପଣଙ୍କ ଫେଭରେଟ୍ ପ୍ଲେୟାର, କିଏ ଆଜି ଭଲ ଖେଳିବେ ବୋଲି ଆଶା?
ନିଶ୍ଚୟ ଇଣ୍ଡିଆ ବହୁତ ହି ଷ୍ଟ୍ରଙ୍ଗ ଆପ୍ରୋଚ୍ ରଖିଥିଲା ଲାଷ୍ଟ ମ୍ୟାଚ୍ ଯୋଉ ପାକିସ୍ତାନ ସାଙ୍ଗେ ଖେଳିଥିଲା। ତ ସୂର୍ଯ୍ୟ କୁମାର ଯାଦବ ଆଉ ବିରାଟ କୋହଲି ଯୋଉ ତାଙ୍କର ଫର୍ମ ଆମେ ପୁଣି ଦେଖିବାକୁ ପାଇବା, ଆଉ ହାର୍ଦ୍ଦିକ ପାଣ୍ଡ୍ୟା ସେଇ ଫର୍ମ ଦେଖନ୍ତୁ, ଇଣ୍ଡିଆ ନିଶ୍ଚୟ ଜିତିବ।
ଆପଣ କ'ଣ କହିବେ? ଦେଖନ୍ତୁ, ଜାଡେଜା ଏଥିରୁ ବାଦ ପଡ଼ିଛନ୍ତି। ଯଦି କହିବା ଗତ ମ୍ୟାଚ୍ ପାଣ୍ଡିଆନ ଏବଂ ଜାଡେଜାଙ୍କ ଭଲ ଯୋଡ଼ି ମଧ୍ୟ ଦେଖିବାକୁ ମିଳିଥିଲା। କ'ଣ କେମିତି ଆପଣ ଦେଖୁଛନ୍ତି? ଆପଣ ଜଣେ ଖେଳାଳି, କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ଆଜି ଜାଡେଜା ଯେମିତି ମିସିଂ ଅଛନ୍ତି ଟିମ୍ରେ, ତ ତାଙ୍କ ଜାଗାରେ ଅକ୍ଷର ପଟେଲ ରିପ୍ଲେସ୍ କରିପାରିବେ। Is no doubt ବହୁତ ଭଲ ପ୍ଲେୟର ଅଛନ୍ତି ଅକ୍ଷର ପଟେଲ ବି, ଆଉ ସେ ବହୁତ ଭଲ ଫର୍ମରେ ଅଛନ୍ତି, ଆଉ ଇଣ୍ଡିଆ ଜିତିବ, ନିଶ୍ଚିତ ଜିତିବ ଭଲ।
ଯେହେତୁ ଆଶା ମଧ୍ୟ ରଖିଛନ୍ତି ଅନେକ ଭାରତୀୟଠୁ ଆରମ୍ଭ କରି କ୍ରୀଡ଼ା ପ୍ରେମୀମାନେ ବିଜୟ ଲାଭ କରିବା। आप एक बॉलर हैं, क्या बोलेंगे? अभी देखिए, बॉलर टाइम ये देखिए कैसा अभी होगा, कौन अच्छा बॉलिंग करेगा?
बॉलिंग में तो देखिए, जैसे पिछली बार हार्दिक पांड्या ने अच्छा बॉल डाला और भुवनेश्वर कुमार ने जैसा डाला, तो इस बार भी है कि थोड़ा अच्छा बॉल डाले, उनसे उम्मीद है। और जैसा युजवेंद्र चहल ने पिछली बार थोड़ा था कि छोटा गेंदे गिरी, तो इस बार थोड़ा आगे से लेना चाहेंगे विकेट।
ଆପଣ କ'ଣ କହିବେ, କିଏ ଆଜି କେତେ କୋଉ ପ୍ଲେୟାର ଆପଣଙ୍କ ଫେଭରେଟ୍ ଅଛନ୍ତି, କେତେ ସ୍କୋର କରିବେ ଇଣ୍ଡିଆ ପାଇଁ ଆଶା?
ବିରାଟ କୋହଲି 50 ମାରିବେ ପକ୍କା।
ନିଶ୍ଚିତ ଭାବରେ ବିଭୁ, ଅନେକ ଭାରତୀୟମାନଙ୍କ ଠାରୁ ଆରମ୍ଭ କରି ଅନେକ କ୍ରିକେଟ ପ୍ରେମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏହି ମ୍ୟାଚକୁ ନେଇକି। ତା ସହିତ ଗୋଟେ ପ୍ରକାର କହିପାରିବା କି ଜାଡେଜା ମଧ୍ୟ ବାଦ ପଡ଼ିଥିଲେ ମଧ୍ୟ ଯାହା ଟିମ୍ର ଯାହା ନିଷ୍ପତ୍ତି ବା ଅକ୍ଷର ପଟେଲ ଖେଳିବେ ବୋଲି ଆଶା ମଧ୍ୟ କରୁଛନ୍ତି ଏବଂ ଆଜିର ମ୍ୟାଚକୁ ନେଇକି ବେଶ ଉତ୍ସାହିତ, ବେଶ ଏକ୍ସାଇଟମେଣ୍ଟ ବି ଅଛନ୍ତି କହିବାକୁ ଗଲେ, ଏବଂ ବିଜୟ କିଭଳି ଭାବରେ ଲାଭ କରିବ ଟିମ୍ ଇଣ୍ଡିଆ ଏବଂ ଭଲ ପ୍ରଦର୍ଶନ କରିବ ବୋଲି ଆଶାବାଦୀ ମଧ୍ୟ।
ଶୁଭମ, ସମସ୍ତଙ୍କର ଅପେକ୍ଷା ଏବଂ ଆଶା କି ଟିମ୍ ଇଣ୍ଡିଆ ଏଇ ମ୍ୟାଚ୍ରେ କେମିତି ବିଜୟ ଲାଭ କରୁ। କାମରାଜ, ଏଇ ଅପେକ୍ଷାରେ ତ ସମସ୍ତେ ଅଛନ୍ତି ଏବଂ ଆପଣ ପାକିସ୍ତାନ ଟିମ୍ ସମ୍ପର୍କରେ କହୁଥିଲେ, ପାକିସ୍ତାନର ପ୍ଲେଇଂ 11 କ'ଣ ହେଇପାରେ?
ହଁ, ମୁଁ ପ୍ରଥମେ ଟିକେ ଏସିଆ କପ୍ର ପାକିସ୍ତାନର ଷ୍ଟାଟିଷ୍ଟିକ୍ କହିବି। ଆପଣ ଯଦି ବ୍ୟାଟିଂ ଉପରେ ନଜର ପକାଇବେ, କେବଳ ରିଜୱାନ ହିଁ ଭଲ ଖେଳିଛନ୍ତି। ରିଜୱାନ ଦୁଇଟି ମ୍ୟାଚ୍ରେ ଖେଳିଛନ୍ତି ଏବଂ ତାଙ୍କ ଯଦି ଦେଖିବେ ଭଲ ବୋଲିଂ କରିଛନ୍ତି ସବୁଠୁ ରିଜୱାନ, ସବୁ ଭଲ ବ୍ୟାଟିଂ କରିଛନ୍ତି ସବୁଠୁ ରିଜୱାନ, ଏବଂ ତା ଛଡ଼ା ଏତେ ଭଲ ବ୍ୟାଟିଂର କେହି ପରଫର୍ମାନ୍ସ ଦେଇପାରିନାହାନ୍ତି। ଏବଂ ଯଦି ଦେଖିବେ ପାକିସ୍ତାନର ଯଦି ଆପଣ ଟପ୍ 11 କଥା କହିବେ, ମୁଁ ଚାହିଁବି ସେ ସେମ୍ ଟିମ୍ ହିଁ ଖେଳିବେ, ସେମ୍ ଟିମ୍ ଖେଳିବେ, ଯାହା ପୂର୍ବ ମ୍ୟାଚ୍ରେ ଖେଳୁଥିଲେ ସେ ସେମ୍ ଟିମ୍ ହିଁ ମଇଦାନକୁ ଓହ୍ଲାଇବେ, କାରଣ ତାଙ୍କ ପାଖରେ ବି ସେତେଟା କିଛି ଅପସନ୍ ନାହିଁ ଯେ ପରିବର୍ତ୍ତନ କରିବେ। ତେଣୁ ଭାରତ ଭଳି ମଧ୍ୟ ସିଏ ମଧ୍ୟ ଟାଇଟ୍ ମାନେ ସ୍କ୍ୱାଡ୍ରେ ଆସିଛନ୍ତି ଯେ ତାଙ୍କୁ ଖେଳିବାକୁ ବାଧ୍ୟ। ତାଙ୍କର ଯେତେବେଳେ ତାଙ୍କର ନିର୍ଭର ହେଉଛି ପ୍ରଥମେ ଦୁଇଟି ଫାଷ୍ଟ ବୋଲର, ଯେ ଜଣେ ଖେଳି ପାରୁନାହାନ୍ତି, ଆଉ ଜଣେ ଆହତ ହେଇଗଲେ। ବର୍ତ୍ତମାନ ବ୍ୟାଟିଂ ଲାଇନ୍ ଯଦି ଦେଖିବେ, ବ୍ୟାଟିଂ ଲାଇନ୍ ଅପ୍ ବର୍ତ୍ତମାନ ସେ ତାଙ୍କ ବେଷ୍ଟ ବ୍ୟାଟିଂ ଲାଇନ୍ ଉପରେ ଖେଳୁଛନ୍ତି। ଆଙ୍କ ଛଡ଼ା ତାଙ୍କ ପାଖରେ କିଛି ଅପସନ୍ ନାହିଁ। ତ ମୋ ହିସାବରେ ପାକିସ୍ତାନ ଯେଉଁ ବ୍ୟାଟିଂ ଲାଇନ୍ ଅପ୍ରେ ଖେଳୁଥିଲା, ସେଇ ବ୍ୟାଟିଂ ଲାଇନ୍ ଅପ୍, ସେଇ ବୋଲିଂ ଲାଇନ୍ ଅପ୍ରେ ହିଁ ଖେଳିବ। ହୁଏତ ବୋଲିଂ ଲାଇନ୍ ଅପ୍ରେ ଗୋଟେ ପରିବର୍ତ୍ତନ ହୋଇପାରେ। ଯେହେତୁ ଆହତ କାରଣରୁ।
ବିଲକୁଲ ଏବଂ 15 ସ୍କ୍ୱାଡ, ସେ ଭିତରୁ ଯଦି ଜଣେ ବାଦ ପଡ଼ିଯାଆନ୍ତି ବା ଆହତ ହୁଅନ୍ତି, ତାହେଲେ ଆମେ ଦେଖୁଛେ ପ୍ରାୟତଃ ଟିମ୍ର ଗୋଟେ ପ୍ରକାର କମ୍ବିନେସନ ବା ସମନ୍ୱୟରେ ବା ପୁରା ଗଡ଼ବଡ଼ ହେଇଯାଉଛି ଏବଂ ତାର ଉଭୟ ଟିମ୍ ବର୍ତ୍ତମାନ ସାମ୍ନା କରୁଛନ୍ତି। ଆମେ ପରବର୍ତ୍ତୀ ସମୟରେ ଆଲୋଚନାକୁ ପୁଣି ଥରେ ଆଗକୁ ବଢ଼ାଇବା। ଲଗାତାର ଭାବରେ ବିଜୟଲକ୍ଷ୍ମୀ ରାଉତରାୟ କଣ୍ଠଶିଳ୍ପୀ ଆମ ସହିତ ଅଛନ୍ତି। ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଆମେ ଆଲୋଚନା କରୁଥିଲେ ଆପଣଙ୍କର ଖେଳାଳି କିଏ ବା ପ୍ରିୟ ଖେଳାଳି କିଏ ବା ଆପଣ ଘରେ କେମିତି କ୍ରିକେଟର ଉପଭୋଗ କରନ୍ତି, କିଛି ସେମିତି ସ୍ମୃତି ଅଛି କି ଆମ ସହିତ ବାଣ୍ଟିବେ ବା ଦର୍ଶକଙ୍କ ସହିତ ବାଣ୍ଟିବେ?
ହଁ, ନେକ୍ସଟ ଇୟର ଯେତେବେଳେ ଧୋନି ଆମର ୱାର୍ଲଡ କପ୍ ଖେଳିଥିଲେ, ସେଇ ଟାଇମ୍ରେ ମୁଁ ଦେଖିଥିଲି, ଲାଇଭ୍ କ୍ରିକେଟ ଦେଖୁଥିଲି। ଆଣ୍ଡ ଯେତେବେଳେ India first time, second time Kapil ଦେବଙ୍କ ପରେ ୱାର୍ଲଡ କପ୍ ପାଇଥିଲା, ସେଇ ମୁମେଣ୍ଟଟା ବହୁତ ହି ଗୋଟେ ଆଜ୍ଞା, 2011ରେ ସେଇ ମୁମେଣ୍ଟଟା ଗୋଟେ ବହୁତ ହି ହାଲସିୟନ୍ ଡେ ଥିଲା।
2011।
ଏବେ ବି ଆମେ ରିମେମ୍ବର କରୁ ସେଇ ଡେଟାକୁ ଆଣ୍ଡ ସେଟା ତ ମେମୋରେବଲ୍ ହେଇକି ରହିଛି ଆଜି ପର୍ଯ୍ୟନ୍ତ।
ସେଦିନ ରାତି ଥିଲା, ଟିମ୍ ଇଣ୍ଡିଆ ଜିତିଲା ବେଳକୁ ରାତି ହେଇସାରିଥିଲା। ସେ ରାତି ଆପଣଙ୍କର କେମିତି କଟିଲା? ଘରେ ତ ଶୋଇବା ବି ବୋଧେ ଡେରି ହେଇଥିବ।
ଆଜ୍ଞା, ଡେରି ତ ହେଇଥିଲା। ଯେତେବେଳେ ଇଣ୍ଡିଆ ଜିତିଥିଲା, ଆମ ଘର ବାହାରେ ଏତେ ସାରା କ୍ରାକର୍ସ, ତାର ସାଉଣ୍ଡ ଆଉ ଲୋକମାନଙ୍କର ଏତେ ଯୋଉ ଚିୟର, ତାଙ୍କର ଯୋଉ ହ୍ୟାପିନେସ୍ ଥିଲା, ସେଇଟା ଗୋଟେ ଅଲଗା ଟାଇପ୍ର ଥିଲା। ଆଣ୍ଡ ଏବେ ବି ଆଉଥରେ ଆମେ ସେଇ ଡେଟାକୁ ମନେ ରଖିବୁ ଆମେ।
ସେଇ ଖୁସିକୁ ଆମେ ପୁଣି ଥରେ ତ ନିଶ୍ଚୟ ଆଣିବା ପାଇଁ ଚାହିଁବୁ। ସେଇ ସମାନ ବା ସେଇ ସ୍ଥିତି ପାଇଁ ଏକ ଗୀତ ମଧ୍ୟ ହେଇଯାଉ ବର୍ତ୍ତମାନ।
कुछ करिए, कुछ करिए, नस नस मेरी खोले है, कुछ करिए, कुछ करिए, कुछ करिए, बस बस बड़ा बोड़े, अब कुछ करिए, कोई तो चल जिद फड़िए, तू भी दरिए या मरिए, कोई तो चल जिद फड़िए, तू भी दरिए।